ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ଲୋ ଭାଇ, ମତେ କୁନ୍ଦୁରି ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁରି ଚିକେନ।
କୁନ୍ଦୁରି?
ହଁ।
ଆରେ, ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ହଁ, ତମେ କଥା ତ ଧରେ, ସେ କୁନ୍ଦୁରି ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଇଟା ନେକ୍ ସିପ୍ ଯୋଉଗୁଡା, ଏଇ ନେକ୍ ସିପ୍ ଗୁଡା।
ହୁଁ। ଲେଗ ପିସ୍?
ହଁ।
ଆପଣ ଠିକ କରି କୁହନ୍ତୁ, ଯଦି ନହେଲେ ଗୋଡ ପିସ୍ କୁହନ୍ତୁ।
ହଁ। ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା? ତମେ ଚାକିରି କରୁଛ।
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରିକି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ ତମେ ଯୋଉ କଥା ସବୁ ଧରୁଛ ରହିଗଲା।
ଓଭନ ପାଇଁ, ହଁ।
ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ, ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।